So hi friends, welcome back to the channel. ଆଜି ମୁଁ ନେଇକି ଆସିଛି ଗୋଟେ ବଢ଼ିଆ ରେସିପି, ଆଉ ସେଟା ବି ପାଳଙ୍ଗରେ। ୱିଣ୍ଟର ସିଜନ୍ ଅଛି, ମାର୍କେଟକୁ ଗଲେ ତ ପାଳଙ୍ଗ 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 ପାଳଙ୍ଗ, ଏତେ ପାଳଙ୍ଗ ଦେଖାଯାଉଥିବ, ଏତେ ହରିଆଲି ଦେଖାଯାଉଥିବ, ଦେଖିକି ଆପଣଙ୍କର ମନଟା ପୁରା ଖୁସି ହେଇଯାଉଥିବ। ପାଳଙ୍ଗ ତରକାରୀ ତ ଆପଣମାନେ ବନେଇକି ଖାଇଥିବେ, ପାଳଙ୍ଗ ଶାଗ ବି ଆପଣମାନେ ବନେଇକି ଖାଇଥିବେ। ତ ଆଜି ଆମେ ବନେଇବା ଲେସୁନି ପାଲଙ୍ଗ, ମାନେ ରସୁଣ ପାଳଙ୍ଗ। ବହୁତ ହି ବଢ଼ିଆ ରେସିପି, ଢାବା ଷ୍ଟାଇଲର ଆମେ ତାକୁ ବନେଇବା। ଏଇସବୁ ଯେତେ ସବୁ ଢାବା ଷ୍ଟାଇଲ ରେସିପି ଥାଏ ନା, ମୋର ସେଗୁଡ଼ା ସ୍ପେଶାଲି ଭାରି ପସନ୍ଦ। ସେଥିରେ ଗୋଟେ ନୁହଁ, ଦି ଦିଟା ଛୁଙ୍କ ପଡ଼େ, ଆଉ ସେ ଯୋଉ ଦିଟା ଛୁଙ୍କ ଯୋଉଥିରେ ବି ପଡ଼େ, ତାର ଟେଷ୍ଟଟା ଗୋଟେ କିଛି ଅଲଗା ଆସେ। ଓକେ, ସିରିୟସଲି କହୁଛି, ବହୁତ ବଢ଼ିଆ ରେସିପି। ଥରେ ଖାଇବେ ନା, କହୁଣି ଚାଟିକି ଖାଇଯିବେ, ଏତେ ମସ୍ତ ରେସିପି। ତ ଯେମିତି ଆପଣମାନେ ଦେଖିପାରୁଛନ୍ତି, ପାଳଙ୍ଗ ମୋ ପାଖରେ ପୁରା ଦିଟା ବିଡ଼ା ଅଛି। ତ ମୁଁ ଏଥିରୁ ଭାବୁଛି ଗୋଟେ ବିଡ଼ା ପାଳଙ୍ଗ ବନେଇବି, କାରଣ ମୁଁ ଏକୁଟିଆ ଖାଇବି, ସାର୍ ଖାଇବେ ନାହିଁ। ତ ଷ୍ଟାର୍ଟ। ପ୍ରଥମେ ପାଳଙ୍ଗ ବିଡ଼ାକୁ ଏଇଭଳି ଭାବରେ ଖୋଲି ନିଅନ୍ତୁ। ଦେଖ, ମାର୍କେଟରେ ଯୋଉ ଭାଇମାନେ ବିକ୍ରି କରୁଛନ୍ତି, ସେମାନେ ପ୍ଲାଷ୍ଟିକ ଛାଡ଼ିକି ପୁଆଳର ଦଉଡ଼ି ବାନ୍ଧିଛନ୍ତି। ଭଲ ଲାଗିଲା, I am impressed. ଏବେ ଆମେ ପାଳଙ୍ଗକୁ ଟିକେ ଭଲ ଭାବରେ ଖୋଲିକି ବାଛିଦବା, କାଳେ ତା ଭିତରେ ଅଲଗା କିଛି ଘାସ ଥିବ। ମୁଁ ଜାଣିଛି ପାଳଙ୍ଗ ଶାଗରେ ପ୍ରାୟ ଘାସ ଆସେନି, ବଟ୍ ନର୍ମାଲ ଶାଗରେ ଆସେ। ବଟ୍ ଥରେ କରିଦବା, କ୍ଷତି କ'ଣ? ଦେଖିଲେ ତ, ଗୋଟେ ମିଳିଲା, ୟାକୁ ଫୋପାଡ଼ି ଦବା। ଘାସ ତ ମିଳିଲାନି, ଗୋଟେ ଧନିଆ ପତ୍ରଟେ ମିଳିଲା। ପାଳଙ୍ଗକୁ ନେଇକି ଯୋଉ ବି ରେସିପି ଦେଖିବେ ନା, ଗୋଟେ ପର୍ଟିକୁଲାର ଷ୍ଟେପ୍ ସବୁବେଳେ ଫଲୋ କରାଯାଏ। ଆରେ ଆରେ ଆରେ, ଆଉ କ'ଣ ହେଲା? ପାଳଙ୍ଗକୁ ନେଇକି ଯେତେ ବି ରେସିପି ଦେଖିବେ ନା, ଗୋଟେ ପର୍ଟିକୁଲାର ଷ୍ଟେପ୍ ସବୁବେଳେ ଫଲୋ କରାଯାଏ, ଆଉ ସେଇଟା ହେଉଛି ବ୍ଲାଞ୍ଚିଂ। ବ୍ଲାଞ୍ଚିଂ, ସରି, ମୁଁ ଜାଣିନି କ'ଣ ବ୍ଲାଞ୍ଚିଂ ନା ବ୍ଲାଞ୍ଚିଂ, ବଟ୍ ଓଡ଼ିଆରେ ବୁଝେଇ ଦଉଛି କ'ଣ ସେଟା। ପୁରା ଗରମ ପାଣି ଖଳ ଖଳ ଫୁଟୁଥିବ, ପାଳଙ୍ଗକୁ ତା ଭିତରେ ଏମିତି ବୁଡେଇ ଦେବେ, ଆଉ ତାପରେ ତାକୁ ଥଣ୍ଡା ପାଣିରେ ପୁରେଇ ଦେବେ। ୟାକୁ କହନ୍ତି ବ୍ଲାଞ୍ଚିଂ। କାହିଁକି ହୁଏ, କ'ଣ ପାଇଁ ହୁଏ? ତ ସମସ୍ତେ କୁହନ୍ତି କି ଏମିତି କଲେ କୁଆଡ଼େ ପରା ପାଳଙ୍ଗର ଯୋଉ ଆକ୍ଚୁଆଲ କଲର ଅଛି, ଯୋଉ ଗ୍ରୀନ୍ କଲରଟା ଅଛି, ସେଟା ବଜାୟ ରୁହେ, ସେଟା କଳା ହୁଏନି, କଲର ଖରାପ ହୁଏନି, ଦେଖିବାକୁ ବହୁତ ଆଟ୍ରାକ୍ଟିଭ ଲାଗେ। ଆଉ ଆପଣମାନେ ଜାଣିଛନ୍ତି, ୟୁଟ୍ୟୁବରେ ଟେଷ୍ଟ ଅପେକ୍ଷା ଲୁକ୍ ବହୁତ ବିକ୍ରି ହୁଏ। ମାନେ ପାଳଙ୍ଗ ଶାଗଟା ଯଦି କଳା ଦେଖାଯିବ, ଥମ୍ବନେଲରେ ଦେଖିକି କେହି ବି କ୍ଲିକ୍ କରିବେନି, କିନ୍ତୁ ଯଦି ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ, ସମସ୍ତେ ଭାବିବେ ୱାଓ, କ'ଣ ଦେଖାଯାଉଛି, କ୍ଲିକ୍ ବାଡ଼େଇ ଦିଅନ୍ତି। ସ୍ୱାଦକୁ ନେଇକିନି କିଛି ୟାର ଫରକ ପଡ଼େ ନା ନାହିଁ, ସରି, ନୋ ନଲେଜ, ମୁଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, କମେଣ୍ଟ ସେକ୍ସନରେ ଜଣାଇଦେବେ। ଇଏ ହେଲା ଥଣ୍ଡା ପାଣି। ଏଇ ଷ୍ଟେପଟା ନା ଆପଣ ଯୋଉ ବି ରେସିପି କରନ୍ତୁ ପାଳଙ୍ଗକୁ ନେଇକି, ପାଲକ ପନିର ବନାନ୍ତୁ, ପାଳଙ୍ଗ ଲେସୁନି ବନାନ୍ତୁ, କୌଣସି ବି ରେସିପି କରନ୍ତୁ ନା, ସେଥିରେ ଏଇ ଷ୍ଟେପଟା ନିଶ୍ଚିତ ଭାବରେ ଥାଏ। ତ ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଇଠି ଟିକେ ବ୍ୟତିକ୍ରମ ଅଛି ହେଲା। ନର୍ମାଲି ଯେତେବେଳେ ଲେସୁନି ପାଲକ ବନାନ୍ତି, ସେତେବେଳେ ପାଳଙ୍ଗକୁ ଗ୍ରାଇଣ୍ଡ କରିଦିଅନ୍ତି, ମାନେ ପାଳଙ୍ଗକୁ ପ୍ୟୁରି ବନେଇ ଦିଅନ୍ତି। ବଟ୍ ମୋ ଘରେ ଏବେ ପାୱାର ନାହିଁ, ତ ଗ୍ରାଇଣ୍ଡର ଚାଲୁ ହେଇପାରିବନି। କ'ଣ କରିବା? ଏମିତି ବି ନା ମତେ ଶାଗ ଜିନିଷଟା ପୁରା ଗ୍ରାଇଣ୍ଡ ହେଇଗଲେ ସେତେ ମଜା ଆସେନି, ଯେତିକି ତାକୁ ଚୁନ ଚୁନ କରିକି କାଟିଲେ ମଜା ଲାଗେ। କିନ୍ତୁ ଆପଣମାନେ କ'ଣ କରିବେ? ଆପଣମାନେ 80% ପାଳଙ୍ଗକୁ ଗ୍ରାଇଣ୍ଡ କରିଦେବେ, 20% ପାଳଙ୍ଗକୁ ଚୁନ ଚୁନ କରି କାଟିଦେବେ। ୟା ଦ୍ୱାରା ହବ କ'ଣ? ଚୁନ ଚୁନ କରିକି ଯୋଉ ପାଳଙ୍ଗଟା କାଟିବେ ନା, ତାକୁ ଖାଇଲା ବେଳକୁ ଗୋଟେ ବାଇଟ୍ ଆପଣଙ୍କ ଦାନ୍ତରେ ବି ଲାଗିବ, ତ ଲାଗିବ ଯେ ହଁ, କ'ଣ ଗୋଟେ ଖାଉଛି। ଆଉ ଆକ୍ଚୁଆଲି I don't know କ'ଣ ପାଇଁ କରନ୍ତି, କାହିଁକି କରନ୍ତି। ମୁଁ ଯୋଉ ଭିଡ଼ିଓକୁ ଦେଖିକି ଏଇ ରେସିପିଟା ଟ୍ରାଏ କରୁଛି, ସେ ଭିଡ଼ିଓରେ ଏମିତି ହିଁ କରିଥିଲା, ତ ସେ ରେସିପିଟା ତ ସେମିତି, ମୁଁ କ'ଣ କରିବି? ମୁଁ କିନ୍ତୁ ପାଳଙ୍ଗକୁ ଚୁନ ଚୁନ କରିକି ଠିକ ଠିକ କରିକି କାଟିକି ହିଁ ରୋଷେଇ କରିବି। ଆପଣମାନେ କ'ଣ କରିବେ? 80% ଗ୍ରାଇଣ୍ଡ, 20% ଚୁନ ଚୁନ କରି କାଟିବେ। ବିନା କ୍ୱେଶ୍ଚନରେ ସେଇଆ କରିବେ। କଡ଼େଇକୁ ବଢ଼ିଆ ସେ ଗରମ କରନ୍ତୁ, ଆଉ ତାପରେ ଏଥିରେ ସୋରିଷ ତେଲ ପକାନ୍ତୁ। ଆପଣଙ୍କୁ ଦରକାର ପଡ଼ିବ ଗୋଟେ ରସୁଣ ଆଉ ଗୋଟେ ଛୋଟ ପିଆଜ, କିଛିଟା କଞ୍ଚା ଲଙ୍କା। ତ ଫାଷ୍ଟ ପିଆଜକୁ କାଟିବା, ତାପରେ ଆମେ କଞ୍ଚା ଲଙ୍କା ଗୁଡ଼ାକୁ କାଟିବା। ଟନ୍। ତେଲ ଗରମ ହେଇଗଲାଣି, ଜଲ୍ଦି ଜିରା ପକେଇବା। ଜିରା ଫୁଟିଗଲା, ପିଆଜ ପକେଇବା। ପିଆଜ ଯୋଉଠି କଞ୍ଚା ଲଙ୍କା ସେଇଠି। ଫ୍ରାଏ କରିବା। ପିଆଜଟା ଯେତିକି ସମୟ ଭିତରେ ଫ୍ରାଏ ହଉଛି, ସେତିକି ସମୟ ଭିତରେ ଆମେ ପାଳଙ୍ଗ ଶାଗକୁ ଚକ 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 କରି କାଟିଦବା।
ଆଉ ଥରେ କାଟିଦେବା। ତ ଇଏ କାଟି ହେଇଗଲା, ପିଆଜ ବି ପୁରା ଫ୍ରାଏ ହେଇଗଲା। ଅଳ୍ପ ଟିକେ ବେସନ ପଡ଼ିବ ଏଥିରେ। ଆଉ ତାପରେ ଆମେ ବେସନକୁ ଟିକେ, ମୋ ମାମା କ'ଣ ପାଇଁ କାନ୍ଦିଲା? ମୋ ମାମାର କ'ଣ ହେଲା? ବେସନ ଆମେ ଏଇଥିପାଇଁ ପକାଉଛନ୍ତି, I don't know କ'ଣ ପାଇଁ ପକାଉଛନ୍ତି। ସେ ଭିଡ଼ିଓଟାରେ ତ ପକେଇଥିଲା। ଦେଖ, ମୁଁ ବି ଗୁଡ଼ାଏ ରେସିପି ୟୁଟ୍ୟୁବରୁ ହିଁ ଶିଖେ, ଆଉ ସେଥିପାଇଁ ସବୁ ଜିନିଷର ରିଜନ୍ ମୁଁ ଆପଣମାନଙ୍କୁ ଜଣାଇ ପାରିବିନି। ହଁ, ତ ବେସନ ଆମର ଭଲ ଭାବରେ ଏମିତି ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଆମର ପାଳଙ୍ଗ ପକେଇଦେବା। ମାମାକୁ ଗୋଟେ ହାତରେ ଧରିକି ରୋଷେଇ କଲେ ଏମିତି ହୁଏ। ନେ ପଡ଼। ୟାକୁ ଏବେ ଆମେ ଟିକେ ସମୟ ଏମିତି ଗୋଳେଇ ଦବା। ସବୁ କଥା ପଡ଼ିଲା, ଟିକେ ଲୁଣ ଟିକେ ପକେଇବେନି? ସ୍ୱାଦ ଅନୁଯାୟୀ ଲୁଣ ପକେଇବା। ଏଥିରେ ଅଳ୍ପ ଟିକେ ପାଣି ବି ପକେଇ ଦଉଛି ମୁଁ। ଘୋଡ଼େଇ ଦବା, ଘୋଡ଼େଇ ଦବା। ଖାଲି ମୋ ଝିଅର କ'ଣ ହେଇଛି ମୁଁ ଜାଣିନି, ସେ ମୋତେ ଆଜିକାଲି ବହୁତ ହଇରାଣ କରୁଛି। କ'ଣ ହେଲା ମାମା? ଓ, କ'ଣ ପାଇଁ କାନ୍ଦୁଛୁ? ଚାଲ ଗାଧା, ମୁଁ ଗଧେଇ ଦଉଛି ତତେ, ତାପରେ ଯିବା। ଦେଖିବା ପାଳଙ୍ଗର କ'ଣ ହେଲା। ଓକେ, ପାଳଙ୍ଗଟା ପୁରା ବଢ଼ିଆ ଏବେ ଟିକେ ହେଇଗଲାଣି। ଲେସୁନି ପାଲକରେ ହଳଦୀ ପଡ଼େ ନା ନାହିଁ ମୁଁ ବି ଜାଣିନି। ଆଉ ଥରେ କିଏ ଭିଡ଼ିଓ ଦେଖିବ? ଏବେ ଆମେ ଗୋଟେ ମ୍ୟାଜିକ୍ ଇନଗ୍ରେଡ଼ିଏଣ୍ଟ ଏଥିରେ ଆଡ଼୍ କରିବା। ସବୁ ଇନଗ୍ରେଡ଼ିଏଣ୍ଟ ମୋ ପାଇଁ ମ୍ୟାଜିକ୍ ଇନଗ୍ରେଡ଼ିଏଣ୍ଟ। ଲେସୁନି ପାଲକକୁ ଟିକେ ସୁଇଟନେସ୍ ଆଡ଼୍ କରିବା ପାଇଁ ଆମେ ଏଥିରେ ଟିକେ ଅମୁଲ ପକାଇବା। ସମସ୍ତଙ୍କ ଘରେ ଟିକେ ମିଲ୍କ ପାଉଡ଼ର ତ ନିହାତି ଥିବ, ଆଉ ଯଦି ଅମୁଲର କ୍ରିମ୍ ଥିବ ଦେନ୍ ଆହୁରି ବଢ଼ିଆ କଥା। ତ ମୁଁ ଏଠି ପକାଇଦେଲି ଅମୁଲ। ଆଉ ଟିକେ ଘାଣ୍ଟି ଦେବା। ହେଲା ହେଲା। ଆପଣ ଯଦି ଚାହିଁବେ ଏମିତି ବନେଇକି ବି ଖାଇପାରିବେ, କିନ୍ତୁ ଢାବା ଷ୍ଟାଇଲ୍ ତ ସେତେବେଳେ ଢାବା ଷ୍ଟାଇଲ୍ ଯେତେବେଳେ ସେକେଣ୍ଡ ତଡ଼କା ଏଥିରେ ଆଡ଼୍ ହେବ। ତ ସେକେଣ୍ଡ ତଡ଼କା ପାଇଁ ଆପଣଙ୍କୁ ରସୁଣ ଗୁଡ଼ାକୁ ଏଡ଼ିକି ଏଡ଼ିକି ଛୋଟ ଛୋଟ ପିସ୍ କରିକି କାଟିଦେବାକୁ ପଡ଼ିବ। ତଡ଼କା ପାଇଁ ଗୋଟେ ପ୍ୟାନ୍ ଗରମ କଲି ଆଉ ସେଥିରେ ପକାଇଦେଲି ସୋରିଷ ତେଲ। ଏଥିରେ ତଡ଼କା ବନେଇବା, ତାପରେ ୟା ଉପରେ ଢାଳିଦେବା, ନହେଲେ ଏଇଠୁ ନେଇକିନି ୟା ଉପରେ ଢାଳିଦେବା। ଆରେ ଏକା କଥା, ଛୁରୀକୁ ନେଇକି ସେଉ ଉପରେ ପକାଅ କିମ୍ବା ସେଉକୁ ନେଇକି ଛୁରୀ ଉପରେ ପକାଅ, ଦିଟା ଯାକ ଆରେ ସେଉ ହିଁ କଟିବ। ବ୍ଲଗ ବନାଉ ବନାଉ ମୁଁ ଟିକେ ଅଜୀବ ଅଜୀବ ଲଜିକ୍ ସବୁ ବାହାର କରୁନି। ତେଲ ଗରମ ହେଇଗଲା, ଜିରା ଫୁଟଣ, କଟା ରସୁଣ, ଶୁଖିଲା ଲଙ୍କା। ଜିରା ଫୁଟଣ, କଟା ରସୁଣ, ବାह ବାହ ବାହ ବାହ। ବାସ୍ ଅଳ୍ପ ସମୟ ଆମେ ୟାକୁ ଟିକେ ସମୟ ଏମିତି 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 ହଲେଇ ଦେବା, ଏମିତି ଆ ଉପରେ ଛାଡ଼ିଦେବା। ତ ଲେସୁନି ପାଲକ ଆମର ରେଡ଼ି, ପୁରା କ୍ରିମି କ୍ରିମି ଆଉ ପୁରା ଅସମ ଲେବୁଲର ଦେଖାଯାଉଛି। ଦେଖିକି ଖାଇ ପକେଇବାକୁ ମନ ହେଉଛି। ଶୋଇପଡୁଛୁ? ନାଇଁ, ଶୋଉନି ଶୋଉନି, ଉଡୁ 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 ଉଡୁ। ତ ଶୋଇ ପଡ଼ିଲେ ହବ କି? ଖା, ଗାଧେଇକି ଆଇଛୁ, ଖାଇବୁ ନା? ଉଡୁ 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 ଉଡୁ। ମାମା ପପି ପପିଟେ ଦେ। କେତେ କାନ୍ଦୁଛୁ ତୁ କହିଲୁ? ମାମାଟାର କ'ଣ ହେଇଛି? 2 ଦିନ ହେଲାଣି ଏତେ ହଇରାଣ କରୁଛି, ଏତେ ହଇରାଣ କରୁଛି, ଏତେ କାନ୍ଦୁଛି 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 କାନ୍ଦୁଛି। ଏଇନା ଟିକେ ହସିଲା। ତ ମାମାକୁ ମୁଁ ଖୁଏଇ ପିଇ ସାରିଲି ଆଉ ଏବେ ମୁଁ ମୋ ଖାଇବା ଏନ୍ଜୟ କରିବି। ମାଇ ସୁପର ଡିଲିସିୟସ୍ ଲେସୁନି ପାଲକ। ତ ଆଜି ମୋ ଖାଇବାରେ କେବଳ ପାଳଙ୍ଗ ଆଉ ତା ସହିତ ଭାତ ଅଛି। ତ ଖାଇବା ମୋର ରେଡ଼ି ହେଇଯାଇଛି। ଆଜି ମାମା ମୋତେ ଏତେ ହଇରାଣ କଲା ଯେ ମୁଁ ଡାଲି ଟିକେ ବି ବନେଇ ପାରିଲିନି ପ୍ରେସର କୁକରରେ। ଶାଗ ବନେଇଲା ଟାଇମ୍ରେ ବସେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ସେ ସାଁ ବା ଯେତେ ଶୁଭା ଯାଇଥାନ୍ତା ଯେ ମୁଁ ଭଲରେ ଭିଡ଼ିଓ ବି ବନେଇ ପାରିନଥାନ୍ତି। ଆଉ ଯେହେତୁ ମୁଁ ଏକୁଟିଆ ଖାଇବି, ପୁଣି ମନେ ମନେ ଭାବିଲି କ'ଣ ଡାଲି ବନେଇବି। ସାର୍ ସକାଳୁ ଆଜି କକରେଲ ଚିକେନ୍ ବନେଇକି ଧରିକି ଯାଇଛନ୍ତି। ମୁଁ ତ ବ୍ରଏଲର ଖାଇପାରୁନି କି କକରେଲ ବି ଆଜି ଟ୍ରାଏ କଲି, ବଟ୍ ମୋତେ ବିଲକୁଲ ବି ଭଲ ଲାଗିଲାନି। ମୋତେ ଏମିତି ଲାଗୁଛି ଯେମିତି ବ୍ରଏଲର ଆଉ କକରେଲ ଏସବୁଠୁ ମୁଁ ପୁରା ସନ୍ନ୍ୟାସ ନେଇଯାଇଛି। ତ ଏବେ ମୁଁ ୟାକୁ ଟେଷ୍ଟ କରିବି। ରାଗ ହେଇଛି। ଓକେ, ଆଖିରୁ ଲୁହ ବାହାରି ପଡ଼ିଲା। ଟେଷ୍ଟ ଭଲ ହେଇଛି, କିନ୍ତୁ ଟିକେ ରାଗ ହେଇଛି। ଆଉ ତ ଟାଇମ୍ ଆସିକି 9ଟା ହେଇଗଲାଣି। ସାର୍ ବି ଆସିସାରିଲେଣି। ସାର୍ଙ୍କର ବି ଦେହ ଖରାପ ଅଛି। ଆଉ ଦିନ ସାରା ତ ମାମା କ'ଣ କରୁଥିଲା ଆପଣମାନେ ବି ବ୍ଲଗ୍ରେ ଦେଖିଛନ୍ତି। 10 ମିନିଟ୍ର ବ୍ଲଗ୍ ବନେଇବା ବି ମୋ ପାଇଁ ଆଜି ବହୁତ ବଡ଼ କଥା ହେଇଯାଇଛି। ମାମା 2-4 ଦିନ ହେବ ବହୁତ ହଇରାଣ କରୁଛି, ବହୁତ କାନ୍ଦୁଛି। I don't know ତାକୁ କେମିତି କ'ଣ ହ୍ୟାଣ୍ଡେଲ୍ କରାଯିବ। ତ ଚାଲିଛି ବାସ୍, ସେଇଥିପାଇଁ କ'ଣ କହିବି ଆଉ କିଛି ନାହିଁ। ମୁଁ ଆଉ ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିପାରିବିନି। ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ ଜଣାନ୍ତୁ ଯେ କେମିତି ଲାଗିଲା। ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Tata, bye bye. I hope କାଲି ମାମା ଏତେ ହଇରାଣ ନ କରୁ ମୋତେ। କେବଳ ଆଶା କରିହେବ, ଆଉ କିଛି ନୁହଁ।
ସୋ ବାଏ, ଦେଖା ହେବା ଗୋଟେ ବ୍ଲଗ୍ରେ। ବାଏ।